ଏ ଚାରି ଯୁଗର ଭକ୍ତ ଯେତେ କଳିରେ ଜନ୍ମିବେ ସମସ୍ତେ। ଏ ଚାରି ଯୁଗର ଭକ୍ତ ଆଉ ଚାରି ଯୁଗର ଅସୁର ସମସ୍ତେ ଜନ୍ମ ନେଇଛନ୍ତି ଏ କଳିରେ। 2024 କଥା ବାବା ସମସ୍ତେ ପଚାରୁଛନ୍ତି ଗୋଟେ କଥା ଯେ 2024 ଗୋଟେ ଭଲ ସମୟ ଆସୁଛି। ଏଠି ଭଲ ସମୟ ଆସୁଛି। ଏତିକି କଥା କ'ଣ ନା କଷ୍ଟ ହବ, କିଛି କଷ୍ଟ ହବ। ଭକ୍ତଙ୍କୁ ନାନା କଷଣ ଲାଗିବ, ଅନ୍ନ ଜଳ ନ ମିଳିବ, 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଞ୍ଜିବ। ତେଣୁ ଭଗବାନ ଆସନ୍ତି କାହିଁକି ସୃଷ୍ଟି? ପ୍ରଭୁ ସୃଷ୍ଟିକି କାହିଁକି ଆସନ୍ତି? ସତ୍ୟ ଯୁଗରେ ଆସିଥିଲେ, ତ୍ରେତୟା ଯୁଗରେ ଆସିଥିଲେ, ଦ୍ୱାପର ଯୁଗରେ ଆସିଥିଲେ, କଳି ଅର୍ଦ୍ଧ ଅବତାରରେ ଆସିଥିଲେ, ପୁଣି କଳ୍କୀ ଅବତାର ହେଇ ପ୍ରଭୁ ଆସିବେ। ତେଣୁ ପ୍ରଭୁ ଆସନ୍ତି କାହିଁକି? କାରଣ ହେଉଛି ଗୋଟେ କଥା ଯେ ଧର୍ମର ଯେତେବେଳେ ବିଚ୍ୟୁତ ଘଟେ, ଧର୍ମର ଯେତେବେଳେ ବିଚ୍ୟୁତ ଘଟେ, ପ୍ରଭୁ ସେତେବେଳେ ମର୍ତ୍ତ୍ୟକୁ ଆସନ୍ତି। ଆଉ ପ୍ରଭୁ ମର୍ତ୍ତ୍ୟକୁ ଆସିଲେ ଭକ୍ତଙ୍କୁ ଟିକେ କଷ୍ଟ ଲାଗେ, ଭକ୍ତଙ୍କୁ କଷ୍ଟ ଲାଗେ। ତେଣୁ ଯେଉଁ କଥା ରହିଛି ଯେ ସାଧୁ ସନ୍ଥ ଭକ୍ତଙ୍କୁ ନୋହିଲେ କଷଣ, ମରିବେ ନାହିଁ ଦୁଷ୍ଟଗଣ। ଭକ୍ତଙ୍କୁ ଯଦି କଷ୍ଟ ନ ଲାଗେ ତାହେଲେ ଦୁଷ୍ଟ ବିନାଶ ହେଇପାରିବ ନାହିଁ। ପ୍ରତ୍ୟେକ ଯୁଗ କଥା ଆପଣମାନେ ଜାଣିଛନ୍ତି, ସତ୍ୟଯୁଗର ଅବତାର କଥା ଜାଣିଛନ୍ତି, ତ୍ରେତୟାର ଅବତାର କଥା ଜାଣିଛନ୍ତି। ଯେତେବେଳେ ରାମ ଅବତାର ହେଲେ ରାବଣର ଉପଦ୍ରବ୍ୟ ସହିପାରିଲେନି ଭାରା, ତେଣୁ ରାବଣକୁ ବଧ କରିବା ପାଇଁ କି ପ୍ରଭୁ ଅବତାର ନେଇକି ଆସିଲେ। ଗୋଟେ ଗୋଟେ ଅସୁର ପାଇଁ କି ଗୋଟେ ଗୋଟେ ଅବତାର ନେଇଛନ୍ତି। କିନ୍ତୁ ଏଠି ଏ ଚାରି ଯୁଗର ଭକ୍ତ ଯେତେ କଳିରେ ଜନ୍ମିବେ ସମସ୍ତେ। ଏ ଚାରି ଯୁଗର ଭକ୍ତ ଆଉ ଚାରି ଯୁଗର ଅସୁର ସମସ୍ତେ ଜନ୍ମ ନେଇଛନ୍ତି ଏ କଳିରେ। କିନ୍ତୁ ଆକାର ହେଉଛି କ'ଣ ନା ମନୁଷ୍ୟ, କିନ୍ତୁ ପ୍ରକାର ପ୍ରବୃତ୍ତି ହେଉଛି ବିଭିନ୍ନ ହିଂସ୍ର ପାଷାଣ୍ଡ କ୍ରୂରର, ଯାହା ଆପଣମାନେ ପ୍ରାୟ ପୌରାଣିକ ସ୍ଥିତିରେ ବୁଝିଲେ ଜାଣିବେ। ଗୁଣକର୍ମ ଯେଉଁ ଗୋଟାକ ଆମର ଭଗବତ ଗୀତାରେ କହିଲେ ଚତୁର୍ବର୍ଣ୍ଣ ମାୟା ସୃଷ୍ଟା ଗୁଣକର୍ମ ବିଭାବସୁ, ଯେଉଁ 24 କଥା ଆପଣମାନେ ପଚାରୁଛନ୍ତି ବାରମ୍ବାର, ଚ୍ୟାନେଲ ବାଲା ବହୁତ ଚ୍ୟାନେଲ ବାଲା ପଚାରନ୍ତି ମୋତେ, ଏଇ 24ରେ ବାବା କ'ଣ ହେବ? ଏଇ ଯେଉଁ 24 ଆସୁଛି, ଏ 24ରେ ଗୋଟେ ଖେଳ ହେବ, ଗୋଟେ ଲୀଳା ହେବ। କ'ଣ ଲୀଳା ହେବ ନା ଏ ଲୀଳା କଥା ଆଉ ଖେଳା କଥା କେହି ଜାଣିପାରିବେ ନାହିଁ। ତାକୁ ମହାପୁରୁଷ କହିଲେ ଆମ୍ଭର ଏ ଲୀଳା ଅତ୍ୟନ୍ତ ଗୁପତ, କହିଲେ କେ ପ୍ରତେ ଜୀବ, ଜଣେ ଜଣେ ଲୋକ ଅଛନ୍ତି ସୃଷ୍ଟିରେ, ବୁଝିବେ ଟି ଲୀଳା ଭାବ। କହିଲେ ଆମ୍ଭର ଏ ଲୀଳା ହେଉଛି ଅତି ଗୁପ୍ତ ଲୀଳା। ଆମର ଏଇ ଯେଉଁ ଲୀଳା ହେବ କଳ୍କୀ ଅବତାରରେ, ଏହା ହେଉଛି ଅତି ଗୁପ୍ତ କଥା, ଆଉ ଏ ଗୁପ୍ତ ଲୀଳା ହେବ। ତେଣୁ ଇଏ କଥାକୁ କିଏ ପ୍ରତେ ଯିବ, କିଏ ବିଶ୍ୱାସ କରିବ? କେହି ବିଶ୍ୱାସ କରିବେ ନାହିଁ। ଜଣେ ଜଣେ ଲୋକ ଅଛନ୍ତି ସୃଷ୍ଟିରେ, ବୁଝିବେ ଲୀଳା ଭାବ। ଜଣେ ଜଣେ ଲୋକ ଏ ସୃଷ୍ଟିରେ ଅଛନ୍ତି, ଏ ଲୀଳା ତତ୍ତ୍ୱକୁ ବୁଝିପାରିବେ ଆଉ ଜାଣିପାରିବେ।